ହ୍ୟାଲୋ, ସମକୁ ଜୁହାର, welcome to my another vlog। ଆଉ ଆଜି ବ୍ଲଗ୍ଟା କାଣା ତ ଥମ୍ବନେଲ୍ ଦେଖିକି ତମେ ମାନେ ଜାନି ସାରିଥିବ କି ମାନେ ଆଜି ମୋର୍ ସ୍କିନ୍ କେୟାର ଦେଖାମି ମୁଇଁ। ମୋତେ ବହୁତ ଜଣ ଆକ୍ଚୁଆଲି ମେସେଜ୍ କରିଥିଲେ, ଇନଷ୍ଟାଗ୍ରାମରେ ବି କହିଥିଲେ ଆଉ ୟୁଟ୍ୟୁବରେ ବି କହିଥିଲେ କି ଦିଦି, ତମେ ସ୍କିନ୍ କେୟାର କାଣା କରସ, ସ୍କିନ୍ କେୟାର ଆନ ବୋଲିକି। ତ ମୁଇଁ ଆଜି ମୋର୍ ସ୍କିନ୍ କେୟାର ଦେଖାମି। ଦିନ ବେଲେ କାଣା ସ୍କିନ୍ କେୟାର କରୁଛେଁ ଦେଖାମି ଆଉ ରାତି ବେଲେ ବି ମୁଇଁ ସ୍କିନ୍ କେୟାର ଦେଖାମି, ହେଲା। ଆଜି ଖାଲି ସ୍କିନ୍ କେୟାର ହିଁ। ତାପରେ ଏମିତି ବି ମୁଇଁ ଯାଇଥିଲି ମାନେ ଟ୍ରିପ୍ରେ ଯେନ୍ ଆସିକି ଟିକେ ଟ୍ୟାନ୍ ପଡ଼ିଯାଇଛେ। ଟ୍ୟାନ୍ ପଡ଼ିଯାଇଛେ ମାନେ ଧୀରେ ଧୀରେ ରିମୁଭ୍ ହେଉଛେ, ବାକି ସ୍କିନ୍ କେୟାର କେବେ ବି ସ୍କିପ୍ ନାଇଁ କରବ। ତ ମୁଇଁ ସ୍କିନ୍ କେୟାର ଫାଷ୍ଟ କାଣା କରସି ଦେଖେଇ ଦଉଛେଁ ତମକୁ। ତ ଇଟା ହେଲା ଗୋଟେ ଫେସ୍ କ୍ଲିନଜର୍, ମାନେ ଗୋଟେ ମୁଇଁ ତାକେ ଗୋଟେ ଟୋନର୍ ହିସାବରେ ୟୁଜ୍ କରସି ଗୁଲାପ ଜଲଟା। ଆଉ ଗୋଟେ ଟୋନର୍ଟେ ମୁଇଁ ମାନେ ଅର୍ଡ଼ର କରିଛେଁ, ଗୋଟେ କୋରିଆନ୍ ଟୋନର୍ଟେ, ସେଟା କେନ୍ତା ପଡ଼ୁଛେ ମୁଇଁ ଆସିଲେ କହିପାରମି ତମକୁ। ତ ଚାଲ ଷ୍ଟାର୍ଟ କର୍ମା ମୋର୍ ସ୍କିନ୍ କେୟାର। ଏଇଟା କାଣା ମୁଇଁ ତମକୁ ଦେଖାମି ବୋଲିକି ନାଇଁ ବାର ବାର କି। ଏଇଟା ମୁଇଁ ଏନ୍ତା ହିଁ ୟୁଜ୍ କରସି ତାକେ, ମାନେ କି ଏନ୍ତା ଇଏ କରିଦେଲେ ମାନେ ମତେ ଲାଗ୍ସି କି ହାଇଡ୍ରେଟ୍ ହେଇଯାଏସି ଫେସ୍ଟା। ଆଉ ମୁଇଁ ଦେଖି ନା ପାରବା, ରୁହ। ହଁ, ତ ଫେସ୍ଟା ହାଇଡ୍ରେଟ୍ ହେଇଯିବା ପୁରା ପୁରା। ହଁ, କିନ୍ତୁ ପୁରା ଶୁଖା ଶୁଖା ଲାଗୁଥିସି ନା, ପୁରା ଫେସ୍ ପୁରା ହାଇଡ୍ରେଟ୍ ଫିଲ୍ ହେସି। ଓ ସରି, ମୋର୍ ମାନେ ମିରର୍କେ ଟିକେ ଇଗ୍ନୋର କରବ। ଆଉ ବ୍ୟାକଗ୍ରାଉଣ୍ଡ ଯଦି କିଛି ମ୍ୟୁଜିକ୍ ଆସୁଛେ, ପ୍ଲିଜ୍ ଇଗ୍ନୋର କରବ, କାହିଁକି ତଲେ ଲୁହା ଟିଣ ଚପଲ ବାଲ୍ଟି ବାଲ୍ଟି ବୋଲୁଛନ୍ ସଭେ, ତ ପ୍ଲିଜ୍ ଟିକେ ଇଗ୍ନୋର କରବ, ହେଲା। ତ ଏଇଟା ଶୁଖିଗଲା ପରେ, ତାପରେ ଶୁଖିଗଲା ନା, ନେଲ୍ ପଲିସ୍ ବି ମୁଇଁ ରିମୁଭ୍ କରିଛେ ଆଜି। ତମେ ମାନେ ମୋର ବୋଧେ ରିମୁଭ୍ ନେଲ୍ ପଲିସ୍ କେବେ ନାଇଁ ଦେଖିଥିବ। ତ ନେଲ୍ ପଲିସ୍ ବି ଲଗାମି, ସେଟା ବି ଦେଖାମି। ତ ହେଟା ମୁଇଁ ଲଗାଲି, ଫାର୍ଷ୍ଟ ଟୋନର୍ ଲଗେଇ ସାରିଲି, ତାପରେ ମୁଇଁ ଲଗାସି ଗୋଟେ ମଇଶ୍ଚରାଇଜର୍, ଯେନ୍ଟାକି ଡଟ୍ ଆଣ୍ଡ କିର। ଏଇଟା ବହୁତ ହି ବଢ଼ିଆ ଲାଗ୍ସି ଜେଲ୍ ମଇଶ୍ଚରାଇଜର୍ଟା। ଆଉ ଖରା ଦିନ ଲାଗି ତ ବହୁତ ବଢ଼ିଆ, ମାନେ ଥଣ୍ଡା ଥଣ୍ଡା ଲାଗ୍ସି ଲଗେଇ ସାରିଲା ପରେ ଆକ୍ଚୁଆଲି। ତ ଦେଖାଉଛେ ମୁଇଁ, ୱେଟ୍। ଦେଖ, ପୁରା ଜଣା ବି ନାଇଁ ପଡ଼ବାର୍ କି ମୁଇଁ ଲଗଉଛେଁ ବୋଲିକି, ବାକି ମୁଇଁ ଲଗଉଛେଁ। କେନ୍ତା ସ୍ମୁଥ୍ ଟେକ୍ସଚର୍ଟେ ତା ଦେଖ। ବହୁତ ହି ଲାଇଟ୍ ୱେଟ୍ ଏଇଟା, ମାନେ ସାଙ୍ଗେ ସାଙ୍ଗେ ଆବଜର୍ବ ହେଇଯାଏସି ସ୍କିନ୍ରେ, ଜଣା ବି ନାଇଁ ପଡ଼େ। ଆଉ ବହୁତ ମାନେ ହାଇଡ୍ରେଟ୍ ରଖ୍ସି ଦିନ ସାରା ପୁରା ନା, ତମର ସ୍କିନ୍କେ ପୁରା ମଇଶ୍ଚରାଇଜ୍ କରିକି ରଖ୍ସି। ଆଉ ଯେହେତୁ ଏଇଟା ମାନେ ଖରା ଦିନ, ଇତାର ଲାଗି ଅଲଗା ସ୍କିନ୍ କେୟାର ଆଉ ଶୀତ ଦିନର ଲାଗି ଅଲଗା ରହିସି। କେତେ ସୁନ୍ଦର ମୋର୍ ସ୍କିନ୍ରେ ଆବଜର୍ବ ହେଇଗଲା ସାଙ୍ଗେ ସାଙ୍ଗେ, ଜଣା ବି ନାଇଁ ପଡ଼ଲା କି ମୁଇଁ କିଛି ଗୋଟେ ଲଗେଇଛେ। ବାକି ଦେଖ ଗ୍ଲୋ, ମୁଇଁ ଗ୍ଲୋ କରିଛେ ନା? ୟେସ୍, ମୁଇଁ ଜାଣିଛେ। ତ ରାତିର୍ ସ୍କିନ୍ କେୟାର ମୋର ଅଲଗା ରହୁଛେ ପିଲେ, ରାତିଟା ବି ଦେଖାମି, ଦେଖବ। ଆଉ ହଁ, ଲା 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 ଲା, ଆହା ହଁ। ଇହାଦେ ଆଇଲା ସନସ୍କ୍ରିନ୍ର ବାରି। ମାନେ କି ଦେଖ, ମୁଇଁ ଫାଷ୍ଟ ଲଗାଲି ଟୋନର୍, ତାପରେ ଲଗାଲି ମାନେ ମଇଶ୍ଚରାଇଜର୍, ଆଉ ତାପରେ ଇହାଦେ ଲଗାମି sunscreen। Never ever miss a sunscreen। କେତେବେଲେ ବି ସନସ୍କ୍ରିନ୍ ମିସ୍ ନାଇଁ କରବ। ତମେ ମାନେ ଜାଣିଥିବ, ଯେନ୍ମାନେ ମାନେ ଗାଁ ମାନଙ୍କୁ ଗୋଟେ ଗୋଟେ ମାଝି ଥିସନ୍, ଦେଖବ ତାଙ୍କର କେନ୍ତା ବ୍ଲାକ୍ ବ୍ଲାକ୍ ଛେଉ ଛେଉ ହେଇଯାଏସି। ତ ସବୁ ହେଟା ନା ଯେତେ UV light ଏତେ ପଡ଼ିକି ସବୁ ଆମେ ଠିକ୍ ଟାଇମ୍ରେ ସେମାନେ ପ୍ରପର୍ ମାନେ କେୟାର ନେବା ଟାଇମ୍ରେ ଆକ୍ଚୁଆଲି କେୟାର ନାଇଁ ନେଇ କେବେ ସନସ୍କ୍ରିନ୍। ଦେଖବ, ଆମର ମା ମାନେ ବି କେବେ ୟୁଜ୍ ନାଇଁ କରି, ବାକି ଇହାଦେ ମୋର୍ ମାକେ ମୁଇଁ ୟୁଜ୍ କରଉଛେଁ, କରୁଛନ୍ ମୋର୍ ମା। ତ ହେଟା କରବା ନିହାତି ଜରୁରୀ। ୱିଦାଉଟ୍ ସନସ୍କ୍ରିନ୍ ଘରୁ ନାଇଁ ବାହାରବ, କାଣା ଘର ଭିତରେ ବି ୱିଦାଉଟ୍ ସନସ୍କ୍ରିନ୍ ଦେଖ, ଇହାଦେ ଯେନ୍ତା ଝରକା ଆସୁଛେ ତାର UV light, ତ ମତେ ହେନ୍ତା ଲାଗ୍ସି ୱିଦାଉଟ୍ ସନସ୍କ୍ରିନ୍ ତ ଭାଇ ମାନେ କିଛି ବି ନାଇଁ କରବାର୍ କଥା, ହେଲା। मैं तो देख देख शीशा शर्मा, ବହୁତ ବ୍ୟାଡ୍ ସିଙ୍ଗର। ତାପରେ ମୁଇଁ ଏଇଟା ସନସ୍କ୍ରିନ୍ ଲଗାସି। ଏଇଟା ଦେଖ, ୱିଶ୍ କେୟାରର ଏଇଟା ଗୋଟେ, ଏଇଟା ବହୁତ ଭଲ ଲାଗ୍ସି ମୋତେ। ବାକି ମୁଇଁ ଯେତେବେଲେ ଘରେ ଥିସି ଏଇଟା ଲଗାସି, ବାକି କିଆଡ଼େ ଗଲେ ଧର ମାନେ କି ବାହାରକେ ଯିବାର ଅଛି କି କାଣା, ମୁଇଁ ଇ ସନସ୍କ୍ରିନ୍ଟା ୟୁଜ୍ କରସି। ଏଇଟା ହେଲା ଗୋଟେ କୋରିଆନ୍ ସନସ୍କ୍ରିନ୍, ଆଉ ଯେନ୍ଟାକି ବହୁତ ହି ଭଲ ଲାଗ୍ସି ମୋତେ। ତ ସବୁଥିରେ ପ୍ରାଇସ୍ ଯଦି କହିବ ବି ମୁଇଁ କହିଦେମି। ଆଉ ଇ କୋରିଆନ୍ ସନସ୍କ୍ରିନ୍ଟା ମୋତେ ବହୁତ ହି ଭଲ ଲାଗ୍ସି, ମୋତେ ଲାଗ୍ସି ମୋତେ ସୁଟ୍ କରୁଛି। ଆଉ କୋରିଆନ୍ ସନସ୍କ୍ରିନ୍ ଲଗାଲା ପରେ ନା ତାର ଗୋଟେ ଗ୍ଲୋ, ଗୋଟେ ଅଲଗା ଗ୍ଲୋ ଆଇସି।
ତ ମତେ ଇଟା ବହୁତ ଭଲ ଲାଗ୍ସି। ଯେତେବେଲେ ମୁଇଁ ବାହାରକେ ଯାଏସି, ଇଟା ଲଗାସି, ଆଉ ଘରେ ଥିଲେ ଡେଲି ୟୁଜ୍ ଲାଗି ଇଟା। ତ ଯଦି ପ୍ରାଇସ୍ ମତେ ପଚରାବ, ଇଟା ହେ 100 ଟଙ୍କା କେତେ ପଡ଼ିଥିଲା, 99 ସମଥିଙ୍ଗ ଲେଖା ହେଇଛେ। ଆଉ ଇଟା 450 ହେନ୍ତା କେତେ ପଡ଼ିଥିଲା ଗୋଟେ, ହଁ, 495, ମାନେ 500 ଟଙ୍କା ଇଟା। ଆଉ ଇଟା ବି ହେନ୍ତା ହେ 450 କି 500 ହେନ୍ତା କେତେ ପଡ଼ିଥିଲା। ତାର ପ୍ରାଇସ୍ ତ ମୁଇଁ ଏନୁ ଦେଖି ନା ପାରବାର୍ କେ, ବାକି ହେନ୍ତା ହେ 450, 500। ଆଉ ଇଟା ବେଲେ ହଁ, କୋରିଆନ୍ ସନସ୍କ୍ରିନ୍ଟା ଇଟା 1600 ଟଙ୍କା ପଡ଼ିଥିଲା। ଆଉ ଯେନ୍ଟାକି ମୋତେ ବହୁତ ହି ଭଲ ଲାଗ୍ସି, ଏଇଟା 1600। ଆଉ ଗୋଟେ ମୁଇଁ କୋରିଆନ୍ ଟୋନର୍ ମାନେ କି ଅର୍ଡ଼ର କରିଛେଁ, ଯେନ୍ଟା ଆସ୍ବା, ଆସିଲେ ଦେଖାମି ୟୁଜ୍ କରିକି, ମାନେ ଭଲ୍ ଲାଗୁଛି ବୋଲି ସଭେ ତ ମୁଇଁ ଦେଖିଥିଲି। ତ ସେଟା ବୋଧେ କେତେ 3000 କି କେତେ, ତ ୟୁଜ୍ କରିକି ମୁଇଁ ତମକୁ ବତାମି କେନ୍ତା କାଣା ପଡ଼ୁଛେ। ବାକି ଇ ସନସ୍କ୍ରିନ୍ ଯଦି ପସିବୁଲ୍ ହେବା ନା, ମାନେ ହଁ, ଟିକେ କଷ୍ଟଲି ଅଛେ, ମୁଇଁ ଜାଣିଛେ, 1600 ମାନେ ଛୋଟିଆ ଆମାଉଣ୍ଟ ନୁହେଁ ସେ, ବାକି ବହୁତ ହି ଭଲ ଲାଗ୍ବା ଏଇଟା, ମୁଇଁ ପୁରା ଗ୍ୟାରେଣ୍ଟି ଦଉଛେଁ। ସ୍କିନ୍ ପୁରା ଅଲଗା ଗ୍ଲୋ କରସି, ବହୁତ ଭଲ ଲାଗ୍ସି। ଆଉ ଗୋଟେ କଥା, ଇନେ ନାଇଁନ ବୋଧେ, ମୁଇଁ ଦେଖେଇଦେମି, ନହେଲେ ଯିଏ ବି ମୋର୍ ମାନେ ଇନଷ୍ଟାଗ୍ରାମରେ ଦେଖିଥିବ, ଜାଣିଥିବ କି ମାନେ 2 ଘଣ୍ଟାରେ ଥରେ ଥରେ ସନସ୍କ୍ରିନ୍ ଆକ୍ଚୁଆଲି ରିଆପ୍ଲାଏ କରବାର୍ କଥା, ଯେନ୍ଥି ଲାଗି କି ଏନ୍ତା ସନସ୍କ୍ରିନ୍ ଧର ମେକଅପ୍ ନେଇକି ଆମେ ବାହାରକେ ଯାଇଛୁଁ, ତ ଲଗେଇଦେବ ମାନେ ଲିଭି ଯିବା ନା, ମାନେ କି ମେକଅପ୍ ଖରାପ ହେଇଯିବା। ତ ସେଥିର୍ ଲାଗି ଗୋଟେ ସନସ୍କ୍ରିନ୍ ସ୍ପ୍ରେ ମିଲ୍ସି, ଯେନ୍ଟାକି ମୁଇଁ ସେରେକୁ ବ୍ରାଣ୍ଡ ମୋତେ ଆକ୍ଚୁଆଲି ପଠେଇଥିଲା, ତ ମୁଇଁ ଏତେ ଘିନବାର୍କେ ନାଇଁ ପଡ଼ି। ବାକି ହେଟା ବି ହେନ୍ତା ହେ 400 500 ଭିତରେ ହିଁ ପଡ଼୍ସି। ଯଦି ପାରବ ଘିନିଦେବ ରିଆପ୍ଲାଏ କରବାର୍ ଲାଗି ସ୍ପ୍ରେ ବାଲା, ତ ତମର ମେକଅପ୍ କାଣା ଆଉ ଖରାପ ବି ନା ହୁଏ। ତ ସନସ୍କ୍ରିନ୍ଟା ନିହାତି। ତ ଇହାଦେ ସନସ୍କ୍ରିନ୍ ଲଗାମା। ଭିଡ଼ିଓ ଯଦି ଲଙ୍ଗ୍ ହେଇଯିବା, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବ। ମୁଇଁ ଜାଣିଛେ ମୁଇଁ ବହୁତ କଥା କହୁଛେ। ଏଇଟା ଏନ୍ତା ଲିକ୍ୱିଡ଼ ଇଏରେ ଆଇସି, ଦେଖ। ସରି, ଭିଡ଼ିଓ ଦେଖାବା ଚକର। ଲା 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 ଲା। ଏଇଟା ବି ବହୁତ ଜଲ୍ଦି ସ୍କିନ୍ରେ ଆବଜର୍ଭ ହେଇଯାଏସି। କେତେ ଲାଇଟ୍ ଟେକ୍ସଚର୍ ତମେମାନେ ଦେଖିପାରୁଥିବ, ବଢ଼ିଆ, ବିଲକୁଲ ହ୍ୱାଇଟ୍ କାଷ୍ଟ ନାଇଁ ଛାଡ଼େ ଆଉ ବହୁତ ଜଲ୍ଦି ସ୍କିନ୍ରେ ପୁରା ଆବଜର୍ଭ ହେଇଯାଏସି। ସେଥିଲାଗି ମୋତେ ଏଇଟା ବହୁତ ହି ଭଲ ଲାଗ୍ସି। ଡେଲି ୟୁଜ୍ ଲାଗି ତ ବଢ଼ିଆ ଲାଗ୍ସି ପୁରା। ଯେତେବେଳେ, ହଁ, ଆଉ ଗୋଟେ ଜିନିଷ, ଯେତେବେଳେ ବି ମାନେ ଟ୍ରାଏ କରବ କିଛି ବି ଗୋଟେ କ୍ରିମ୍ କି କାଣା ଲଗାଉଛ, ଏନ୍ତା ସାର୍କେଲ୍ ସାର୍କେଲ୍ କରିକି ରାଉଣ୍ଡ ଇଏରେ କରବ, ଜଲ୍ଦି ଆବଜର୍ଭ ହେସି। ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ମାନେ ଫେସ୍ର ଲାଗି ଗୋଟେ ମସାଜ ହିସାବରେ ବି କାମ କରସି। ମୋତେ ବହୁତ ଲୋକ ପଚାରିଥିଲେ, "ଦିଦି, ତମେ କାଁ କରସ, ତମର ସ୍କିନ୍ କେତେ ଗ୍ଲୋ କରସି?" ଆକ୍ଚୁଆଲି ନା ମୋତେ ଲାଗ୍ସି କି ସ୍କିନ୍, ହଁ, ଠିକ୍ ଅଛି, ଆମେ ସ୍କିନ୍ କେୟାର କରୁଛୁ। ଆଗରୁ ଆମର କିଏ ସ୍କିନ୍ କେୟାର କରୁଥିଲା କହ? ମୋର୍ ବୋପା ବୁନିଆଦି 14 ପୁରୁଷରେ ତ ଭାଇ କେହି ସ୍କିନ୍ କେୟାର ନାଇଁ କରି, ସତ କହୁଛେ। ଆଉ ହଁ, ଶୁଣ, ଯାହା ବି ଲଗଉଛ ଟ୍ରାଏ କରବ ବେଙ୍କେ ବି ଟିକେ ଟିକେ ଲଗାବା ଲାଗି, କାହିଁକି କି ଆମର ବେଙ୍କରଟା ମାନେ ଇଟା ଫେସ୍ କିଛି ବି ଆମେ ଡ୍ରେସ୍ ପିନ୍ଧୁ କି କିଛି ଇଟା ଦିଶବା, ତ ସେମ୍ ଟୋନ୍ ରହିବା ନିହାତି ଜରୁରୀ। ମାନେ ନହେଲେ କି ମୁହଁଟା ଧୁବଲା କରିଦେଇଥିବ, ଯେନ୍ଟା ଆମର ଗାଁ ଗଉଁଲିରେ କରସନ୍, ମୁହଁଟା ଧୁବଲା କରିଦେଇଥିବ ଆର୍ ବେଙ୍କଟା ପୁରା କଲିଆ ଦିଶୁଥିବା, ତ ହେନ୍ତା ବିଲକୁଲ ବି ନାଇଁ କରବ। ଓ ମାଇ ଗଡ୍, କେତେ ଗ୍ଲୋ କରୁଛେ ମୁଇଁ ଦେଖ। ମୁଇଁ ବି ଜାଣିଛେ ମୁଇଁ ବହୁତ ଗ୍ଲୋ କରୁଛେ। ଏଇଟା ଲଗାଲା ପରେ ଆକ୍ଚୁଆଲି ବହୁତ ଗ୍ଲୋ କରୁଛେ। ହଁ, ତ ମୋତେ ଜଣେ ପଚାରୁଥିଲେ କି ଦିଦି, କାଣା ଲଗାସ, କେନ୍ତା କାଣା ତମେ ଏତେ ଗ୍ଲୋ କରସ? ଗ୍ଲୋ ସ୍କିନ୍ କେୟାର ତମେ ଛାଡ଼ିଦିଅ ପହିଲା କଥା। ଫାର୍ଷ୍ଟ କଥା ହେଲା ତମର ଜିନ୍ ବହୁତ ମ୍ୟାଟର୍ କରେ କି ତମର ସ୍କିନ୍ କେନ୍ତା। ତ ଆମର୍ ଘରେ ସମକର ପୁରା କ୍ଲିୟର ସ୍କିନ୍। ମୋର୍ ବି ତମେ ଦେଖିବ ପୁରା ସ୍ପଟଲେସ୍ ସ୍କିନ୍ ଯେନ୍ କହେସନ୍, ପୁରା ହେନ୍ତା। ମୋର୍ ତ ହେନ୍ତା ଭାଇ, ମାନେ ଟଚଉଡ୍, ମୋର୍ ବଢ଼ିଆ ସ୍କିନ୍। ଆଉ କାଣା କହ ତ, ମୁଇଁ ନା ବେଶୀ ଝାବଡ଼ା ବି ନାଇଁ କରି ଆକ୍ଚୁଆଲି। ମୁଁ କି ବେଶୀ ଜିନିଷ ଯଦି ଲଗାବ ବି ମୋତେ ଲାଗ୍ସି ବେଶୀ ଏନ୍ତା ଆସେ। ଯେନ୍ ମା ମାନେ କହେସନ୍ କି ଯେତ୍କି ଅଧିକା ଲଗଉଛୁ ବୋଲି, ଆକ୍ଚୁଆଲି ହେଟା ସତ୍ କଥା, ମୋତେ ବି ହେନ୍ତା ଲାଗ୍ସି। ତ ମୁଇଁ ହେନ୍ତା ମୂଲୁ ଆମେ କେବେ ଝାବଡ଼ା ଫାବଡ଼ା ବି ନାଇଁ କରି ଭାଇ। ମୋର୍ ତ ସରୁ ଯେତ୍କି ମୋର୍ ସାଙ୍ଗମାନେ ଯଦି ଦେଖୁଥିବେ, ରିଲେଟ୍ କରିପାରିବେ। ଆମେ +2 ତକ୍ ବି ଭାଇ ଫେୟାର ଲଭଲି ମାଖିଛୁ ହେଲା। ତ ଫେୟାର ଲଭଲି ମାଖି ମାଖି ଆଉଥିଲୁ। ସେତ୍କି ବେଲକେ ତ ଆମେ ସ୍କିନ୍ କେୟାର ବେଲେ କାଣା ବି ଆମେ ନାଇଁ ଜାଣିଥାଇ। ତ +2, +3 ଆମେ ଫେୟାର ଲଭଲି ଏନ୍ତା ସାଙ୍ଗ। ତାପରେ ଧୀରେ ଧୀରେ ସ୍କିନ୍ କେୟାର କରୁଛୁ। ତାପରେ ହଁ, ଯାହା ବି ଲଗଉଛ, ମେକ୍ ସିଓର କି ତମକୁ ସେଟା ମାନେ ସ୍କିନ୍କେ ତମର ଇଏ କରୁଥିବାର କଥା, ସୁଟ୍ କରୁଥିବାର କଥା। ତ ଆଗରୁ ଗୋଟେ ପ୍ୟାଚ୍ ଟେଷ୍ଟ ନେଇଯିବ। ତ ମୋତେ ଲାଗ୍ସି ଏଇଟା ମାନେ ସବୁ ସ୍କିନ୍ ଟାଇପ୍ର ଆକ୍ଚୁଆଲି ନର୍ମାଲ୍ ଜିନିଷ। ପୁରା ଅତି ଝାବଡ଼ା ଜିନିଷ ଯଦି ଲଗାଉଛ, ଟ୍ରାଏ କରବ। ହେଥିର୍ଲାଗି ଟିକେ ବ୍ରାଣ୍ଡର ଜିନିଷ ୟୁଜ୍ କର, ଟିକେ ପଇସା ପଡ଼ବା, ବାକି ଠିକ୍ ଅଛି ନା, 5-6 ମାସ ଯାଏସି। ମୁଇଁ ତ ମୋରଟା କହୁଛେଁ, 5-6 ମାସ ଯିବା। ତ ମାସକୁ ଯଦି ହିସାବ କଲ, 100 ଟଙ୍କା ବି ନାଇଁ ହୁଏ।
ଆମେ ଏକା ସାଙ୍ଗେ ଘିନସୁଁ ବୋଲିକି ଆମକୁ ହେନ୍ତା ଲାଗ୍ସି କି ବହୁତ ଟଙ୍କା ପଡ଼ିଯାଉଛେ, ବାକି ହେନ୍ତା ନାଇଁ ସେ, ବହୁତ ଟଙ୍କା ନାଇଁ ପଡ଼େ ବିଲକୁଲ ବି। ଆଉ ବାକି ରହିଲା ମୋର୍ ଲିପ୍ ଇହାଦେ। ତ ଲିପ୍ ଲାଗି ମୁଇଁ ଗୋଟେ ପୁରା ମାନେ ଦେଶୀ ଟୋଟକା ୟୁଜ୍ କରସି, ଯେନ୍ଟାକି ହେଲା ଗୁଆ ଘି। ମାନେ ଲିପ୍ ଲାଗି ମୁଇଁ ଗୁଆ ଘି ୟୁଜ୍ କରସି। ରୁହ ଟିକେ। ତ ମାନେ ଗୁଆ ଘି ମୋର ଏଥିରେ ଅଛି ଏଇଟା। ତ ମୁଇଁ ଲିପ୍ ଲାଗି ଗୁଆ ଘି ୟୁଜ୍ କରସି, ମୋତେ ଗୁଆ ଘିଟା ବହୁତ ଭଲ ଲାଗ୍ସି। ପଡ଼ିଗଲା। ଆଉ ଗୁଆ ଘି ୟୁଜ୍ କରିବା ଗୋଟେ ମେନ୍ ରିଜନ୍ କାଣା କାଣା, ଲିପ୍କେ ତ ମଇଶ୍ଚରାଇଜ୍ ରଖବା ସେଟା ଛାଡ଼ିଦିଅ, ଆଉ ଗୁଆ ଘି ମୋର ବହୁତ ପସନ୍ଦ। ଆଉ ଗୁଆ ଘି ଖାଇଲା ସାଙ୍ଗେ ସାଙ୍ଗେ ଚାଟି ଚୁଟା ଦେସି ଏଟା, ହେଥିର୍ଲାଗି ମୁଇଁ ଗୁଆ ଘି ୟୁଜ୍ କରସି। ଆକ୍ଚୁଆଲି ଏଇଟା ଶୀତ ଦିନେ ୟୁଜ୍ କରସି, ତ ଏବେ ଯାକ ବି ୟୁଜ୍ କରୁଛେଁ ତାଲି, ନହେଲେ ମୋର ଅଲଗା ମାନେ ଲିପ୍ ବାମ୍ ବି ଅଛେ। ଇହାଦେ ରିସେଣ୍ଟ ଲାଗି ତ ଏଇଟା ହିଁ ୟୁଜ୍ କରୁଛେଁ ମୁଇଁ। ହେଲା, ତ ମୋର୍ ସ୍କିନ୍ କେୟାର ଆକ୍ଚୁଆଲି ସରିଗଲା। ଆଉ ତ ମୁଇଁ କାଣା ଜ୍ଞାନ ଦେଲି? ହଁ, ତ ଟ୍ରାଏ କରବ ବେଶୀରୁ ବେଶୀ ପାନି ପିଇବାର୍ ଲାଗି, ବହୁତ ପାନି ପିଇବାର୍ ଲାଗି ଟ୍ରାଏ କରବ। ମୁଇଁ ତ ବହୁତ ପାନି ପିଇସି। ବଡ଼ିକେ ହାଇଡ୍ରେଟେଡ୍ ରଖ, ବଡି ହାଇଡ୍ରେସନ୍ ରହିଲେ କି ସ୍କିନ୍ଟା ଗ୍ଲୋ କରବା। ଖାଲି ବାହାରୁ ମାଖିଦେଲେ ଆମେ କିଛି ନାଇଁ ହୁଏ। ଖାନା ପିନା ବି ହେନ୍ତା ଦରକାର, ହେନ୍ତା ଖାଉଥିବାର ଦରକାର। ମାନେ କି ଏ ର ୟାର, କେତେ ପିଇ ପିଇ କରୁଛେ କିଏ ଗୋଟେ ଯେ। ହଁ, ତ ଗ୍ରୀନ୍ ଭେଜିଟେବୁଲ୍ ସବୁ ଖ, ପଇଡ଼ ପାଣି ଗୋଟେ ଦୁଇଟା ଲେଖା ଦିନକୁ ପିଇବାର୍କେ ଚେଷ୍ଟା କର। ମୁଇଁ ତ ବହୁତ ପିଇସି, ତମେ ମାନେ ମୋର୍ ମିନି ବ୍ଲଗ୍ରେ ଦେଖିଥିବ ବି ଘରେ ଥିଲେ ବି। ତ ମୁଇଁ ପଇଡ଼ ପାଣି ଆଜି ବି ବ୍ଲିଙ୍କିଟ୍ କରିଛେଁ, ଆସ୍ବା ନୁହେଁ ଆସି ତାଲି। ତ ପଇଡ଼ ପାଣି ପିଅ, ଫ୍ରୁଟ୍ ଟିକେ ଖ, ଆଉ କାଣା କହ ତ ଗ୍ରୀନ୍ ଭେଜିଟେବୁଲ୍ ଟିକେ ଖ, ଆଉ ପାନି ପୁରା ବହୁତ ପିଅ, ବଡ଼ିକେ ହାଇଡ୍ରେଟେଡ୍ ରଖ। ଆଉ ଖାଲି ମୁହଁରୁ ମାନେ ଉପରୁ ଉପରୁ ମାଖିଦେବ ଆଉ ଭିତରେ କିଛି ଫମ୍ପା ହେଇଥିଲେ ବିଲକୁଲ ବି ମାନେ ଇଏ ନାଇଁ ହୁଏ। ଆଉ ପିଲେ ଦେଖ, ଖାଲି ବଡି ମାନେ ଫେସ୍କେ କେୟାର କରବା ଆଉ ମାନେ ବଡ଼ିକେ ନାଇଁ କେୟାର କଲେ ମାନେ ଫେସ୍ର ଅଲଗା ଆଉ ଇ ହାତର ଅଲଗା, ମାନେ କି ଟ୍ୟାନ୍ ପଡ଼ିକି ଅଲଗା ହେଇଯିବା। ତ ମୁଇଁ ହାତର ଲାଗି ବି ୟୁଜ୍ କରସି ଏଇଟା ବଡି ସନସ୍କ୍ରିନ୍ ଲୋସନଟା, ଯେନ୍ଟା ୱିଶ୍ କେୟାରର। ତ ତମେ ଚାହିଁଲେ ଏଇଟା ସବୁ ଫ୍ଲିପକାର୍ଟ, ପର୍ପଲ୍, ନାଇକା ସବୁଥିରେ ମିଲିଯିବା। ଏଇଟା କିଛି ଲିଙ୍କ ଫିଙ୍କ ଦରକାର ହିଁ ନା ପଡ଼େ, ସବୁ ନେଇରା ଆଭେଲେବୁଲ୍ ଅଛେ ଆମାଜନ୍ ଫାମାଜନ୍ ସବୁ ନେ। ତ ଏଇଟା ବି ହେ 450 କି କେତେ ଏନ୍ତା ସମଥିଙ୍ଗ ପଡ଼ିଥିଲା। ହଁ, 500 ଟଙ୍କା ପଡ଼ିଥିଲା, 499। ବାକି 450 କି 400, ଏ ୟାର, 450 କି 400 କେତେରେ ମିଲିଯିବା ହେଲା। ତ ଏଇଟା ସନସ୍କ୍ରିନ୍ ବଡି ଲୋସନଟା। ତ ଯେନ୍ତା ସନସ୍କ୍ରିନ୍ ଫେସ୍ର ଲାଗି ଫେସ୍କେ ପ୍ରୋଟେକ୍ଟ କରସି, ଏଇଟା ବଡ଼ିକେ ପ୍ରୋଟେକ୍ଟ କରବା। ତ ଇଟା ମୁଇଁ ହାତେ ଗୁଟେ ଲଗାବାର ଲାଗି ରଖିଛେଁ। ତ ପୁରା ଟୋଟାଲ୍ ସ୍କିନ୍ କେୟାର, ମୋର୍ ଦିନର ସ୍କିନ୍ କେୟାର ମୁଇଁ ତମକୁ ଦେଖେଇଦେଲି। ଆଉ ବାକି ରହିଲା ରାତିଟା, ରାତି ଲାଗି ଫେର୍ ସୁଟ୍ କରିକି ଦେଖାମି। ତ ଇଟା ହାତେ ଗୁଟେ ଲଗାବାର ଲାଗି, ଖାଲି ଫେସ୍କେ ଇଏ କଲେ ନାଇଁ ହୁଏ ବିଲକୁଲ ବି, ହାତେ ଗୋଡ଼େ ବି ଲଗାବାର ନିହାତି ଜରୁରୀ। ଆଉ କାଣା ଖାଲି ମୁହଁଟା ଧୁବଲା କରିଦେଇଥିବ ପାଉଡ଼ର ମାଖି ମୁଖା କରି, ହାତ ଗୋଡ଼ ମାନେ ଖାରପାଡ଼ୁ ଖାରପାଡ଼ୁ ହେଇକି ଓ ଆ ଲେଖି ହେଇଯାଉଥିବ। ତ ଏଇଟା ହେଲା ମୋର୍ ସ୍କିନ୍ କେୟାର ଦିନରଟା ଏଇଟା। ଆଉ ସେ ବେଶୀ ଯେନ୍ କାଣା କି ଏଟା ସେରମ୍ ଫେରମ୍ ହେଟା ତ ମୁଇଁ ୟୁଜ୍ ନାଇଁ କରେଁ ପିଲେ। ମତେ ଜେନୁଇନ୍ ସ୍କିନ୍ କେୟାର ମତେ ପଚରେଇଥିଲେ, ତ ମୁଇଁ ଜେନୁଇନ୍ ସ୍କିନ୍ କେୟାର ବତେଇଛେ। ଆଉ ରାତି କାଣା ସ୍କିନ୍ କେୟାର କରଛେ ସେଟା ଟିକେ ସ୍ପେଶାଲ୍, ତ ରାତିକେ ଦେଖ, ଜାନିପାରବ। ହାଇ ଗାଇସ୍, ଇହାଦେ ହେଇଛେ ରାତି, ଯେନ୍ଟାକି ତମେମାନେ ଦେଖିପାରୁଥିବ ମୁଇଁ ଧୁଇ ଧୁଆ ହେଇକି ପଲେଇ ଆଇଛେ, ମାନେ ଫେସ୍ ୱାଶ୍ କରିକି ପଲେଇ ଆଇଛେ। ଆଉ ପ୍ଲିଜ୍ ମୋର୍ ଡଲ୍ ମାନେ କାଣା କହ ତ କାମ ଧନ୍ଦା କରିକି ପୁରା ତ ଦିନ ଯାକେ ମାନେ ହାଲିଆ ମାଲିଆ ହେଇକି ଅଛେ ମୁଇଁ, କେନ୍ତା ଦିଶୁଛେ ଦେଖିପାରୁଥିବ। ଆଉ ଆକ୍ଚୁଆଲି ମୋତେ ବହୁତ ଜୋର ଝୁମରା ଲାଗ୍ଲାନ, ତ ଚାଲ ଜଲ୍ଦି ଜଲ୍ଦି ସ୍କିନ୍ କେୟାର କରିଦେମା ଆଉ ଶୋଇଯିମା। ତ ଇହାଦେ ସ୍କିନ୍ କେୟାର ମୁଇଁ ଲଗଉଛେଁ ଏଇଟା ରୋଜ୍ ୱାଟର୍, ମାନେ ଗୁଲାପ ଜଲ। ରୋଜ୍ ୱାଟର୍ ବୋଲେ ବହୁତ ଷ୍ଟାଇଲ୍ ମାରୁଛେ ବୋଲେ ହେଲା। ତ ସକାଲୁ ବି ମୁଇଁ ଗୁଲାପ ଜଲ ଲଗେଇଥିଲି, ବାକି ସେଟା ସ୍ପ୍ରେ କଲା ବାଲା, ମାନେ କି ଟୋନର୍ ହିସାବରେ ୟୁଜ୍ କରିଥିଲି। ତ ଗୁଲାପ ଜଲ ଲଗେଇଦେଲି। ଆଉ ରାତିରେ ମୋର୍ ବେଶୀ କିଛି ଝାମେଲା ବିଲକୁଲ ବି ମୁଇଁ ନାଇଁ କରା। ସ୍କିନ୍ କେୟାର କହିଲେ ଗୁଲାପ ଜଲ ଲଗେଇଦେଲି, କାହିଁ ଯେ ଫେସ୍କେ ହାଇଡ୍ରେଟ୍ କରିକି ରଖବା। ଆଉ ଇଟା ମୁଇଁ ଲଗାସି ଗୋଟେ ମଇଶ୍ଚରାଇଜର୍ଟେ, ଯେନ୍ଟାକି ଶ୍ଲୋକା କି କାଣା ଏନ୍ତା ଲେଖା ହେଇଛେ ଦେଖ। ମୋର୍ ମା ଦେଇ, ଇଟା ଦିଶୁଛେ କି ନା ମୁଇଁ ଭଲସେ ଜାନି ପାରବା। ଦେଖ, ଏଇଟା ମୋର୍ ମା ଦେଇଛନ୍ ମୋଦି କେୟାର। ମୋର୍ ମା ମୋଦି କେୟାର ସେ ଯେନ୍ ନେଟୱାର୍କ ମାର୍କେଟିଂ ହେଟା କରସନ୍ ମୋର୍ ମା। ତ ଇଟା ସେନେଟା ମୋଦି କେୟାରଟା, ମାନେ ମତେ ଲାଗ୍ସି this is totally a game changer। ମାନେ ସିରିୟସଲି ଗୋଟେ ଗେମ୍ ଚେଞ୍ଜର କହିଲେ ଚଲବା କି। ମାନେ ଦେଖ, ଇହାଦେ ମୁଇଁ କେତେ ଡଲ୍ ହେଇଛେ, ମାନେ ବହୁତ ମାନେ ୱିକ୍ ଲାଗୁଛେ। ଏଇଟା ମୁଇଁ ମାଖିକି ଶୋଇମି, ସକାଳୁ ଉଠିଲା ବେଳକେ ପୁରା ଫ୍ରେଶ୍, ମାନେ ପୁରା ଫ୍ରେଶ୍ ଦିଶି ଯାଇସି ଫେସ୍ଟା। ମାନେ କି କେନ୍ତା କହେମି, କେନ୍ତା ଫ୍ଲଫି ଫ୍ଲଫି ସ୍କିନ୍, ପୁରା ହେଲ୍ଦି ସ୍କିନ୍ କେନ୍ତା ଦିଶସି, ପୁରା ହେନ୍ତା ଦିଶି ଯାଏସି। ଇଟା ମୋର୍ ବହୁତ ହି ଫେଭରାଇଟ୍ ମଇଶ୍ଚରାଇଜର୍। ଆଉ ସବୁ ଜିନିଷକେ ଇଟା ହିଁ ବାଲାନ୍ସ କରସି, ମାନେ କି ଇନେ ଯେନ୍ ପିଗମେଣ୍ଟ ଫିଗମେଣ୍ଟ ଥିସି, କି ଯାହା ବି ପିଗମେଣ୍ଟେଡ୍ ଏରିଆକେ କ୍ଲିୟର କରସି। ଇଟା ମୋର୍ ବହୁତ ମୋଷ୍ଟ ଫେଭରାଇଟ୍। ଇଟା ମୋର୍ ମା ମତେ ଥରେ ସଜେଷ୍ଟ କରିଥିଲେ, ଏ ଗାଡ଼ି, ଇଟା ମୋର୍ ମା ଥରେ ମତେ ସଜେଷ୍ଟ କରିଥିଲେ, ତ ମୁଇଁ ୟୁଜ୍ କରିଥିଲି 2-4 ଦିନ। ତାପରେ ମୁଇଁ ସପ୍ତାହେ କି 2 ସପ୍ତାହ ୟୁଜ୍ କଲା ପରେ ହିଁ ତା ଡିଫରେନ୍ସ ଜାନି ଯାଇଥିଲି ତା ଡିଫରେନ୍ସଟା। ତ ସେଦିନୁ ମୁଇଁ ଆର୍ କେବେ ନାଇଁ ଛାଡ଼ି, ଇଟା ମୁଇଁ ଲଗାସି ଡେଲି ଡେଲି। ତ ଇଟା ବହୁତ କାମ କରସି ମତେ। ଇଟା ମୋଦି କେୟାରଟା ମୋର୍ ମା କରସନ୍। ଦେଖ, ବହୁତଟେ ବଟଲ୍ ସାରି ସାରିଲିନ, ଇଟା ବି ଅଧା ହେଇଗଲାନ। ଇହାଦେ ଇଟା ମୁଇଁ ଲଗେଇ ଦଉଛେଁ। ଇଟା ଟିକେ ଥିକ୍ କନସିଷ୍ଟେନ୍ସି ଥିସି ଇଟା। ତ ରାତି ଟିକେ ଥିକ୍ ମଇଶ୍ଚରାଇଜ୍, କାଁ ବୋଲୁଛେଁ ମୁଇଁ, ଛାଡ଼, ରାତି ଟିକେ ଥିକ୍ ମଇଶ୍ଚରାଇଜର୍ କ୍ରିମ୍ ଲଗାବାଟା ମତେ ଭଲ୍ ଲାଗ୍ସି ରାତି ଟିକେ ଥିକ୍ କନସିଷ୍ଟେନ୍ସି ଥିଲେ। ତ ବାସ୍ ଏତ୍କି ହିଁ ଏନଫ୍। ଏଇଟା ବହୁତ ହି ଥିକ୍ ଥିସି ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା ବି। ମାନେ ଦେଖ, କେତେ ଜଲ୍ଦି ଫେସ୍ରେ ମୋର ଆବଜର୍ଭ କରି ଯାଉଛି। କିଛି ବହୁତ ହି ମାନେ ଲାଇଟ୍ ୱେଟ୍ ବି, ବାକି ଥିକ୍ କନସିଷ୍ଟେନ୍ସି, ବାକି ଲାଇଟ୍ ୱେଟ୍ ରହିସି ଆଉ ପୁରା ବହୁତ ଫ୍ରେଶ୍ ଫିଲ୍ ହେସି। ଗୋଟେ ଫ୍ରେଶ୍, ମୋର୍ ସ୍କିନ୍ ପୁରା ଫ୍ରେଶ୍ ଫିଲ୍ ହେଇଯାଏସି, ତମେ ମାନେ ଦେଖି ବି ପାରୁଥିବ। ଏଇଟା ମୋର୍ ବହୁତ ମୋଷ୍ଟ ଫେଭରାଇଟ୍ ମଇଶ୍ଚରାଇଜର୍ଟା ଏଇଟା। ନାଇଟ୍ ସ୍କିନ୍ କେୟାର ଲାଗି ରାତିର ସ୍କିନ୍ କେୟାର ବହୁତ ଜରୁରୀ ପିଲେ, କାହିଁକି ଆମେ ଶୋଇ ପଡ଼୍ସୁଁ ତ ଆମର୍ ସ୍କିନ୍କେ ମାନେ ଦେଖ, ପାନି ପୁନା ବି ଏତେ ନାଇଁ ପିଉଁ, ତ ଆମର୍ ସ୍କିନ୍କେ ହାଇଡ୍ରେଟ୍ କରିକି ରଖବାର୍ ଲାଗି ଏସବୁ ଜିନିଷ୍ ଟିକେ ରାତିର ସ୍କିନ୍ କେୟାର ନିହାତି ଜରୁରୀ। ଆଉ ରାତିରେ ଲିପ୍ ବାମ୍ ହିସାବରେ ମୁଇଁ ଏଇଟା ୟୁଜ୍ କରସି, ବୋରୋଲିନ୍। ଆକ୍ଚୁଆଲି ଶୀତ ଦିନରୁ ୟୁଜ୍ କରିଥିଲି, ତ ଏବେ ଯାକ ବି ୟୁଜ୍ କରିଥିଲି। ଇତାର ତ କେତେ ଥିକ୍ ମାନେ ତମେ ଜାଣିଥିବ। ତ ଏଇଟା ବାସ୍, I am Don. ମାନେ ହେତ୍କି ବେଶୀ ତାମଝାମ ବିଲକୁଲ ବି ନାଇଁ, ଏତ୍କି ହିଁ ପୁରା। ଏଇଟା ମୋର୍ ଜେନୁଇନ୍ ସ୍କିନ୍ କେୟାର। ମୁଇଁ କେନ୍ସିଟାକେ ପ୍ରମୋଟ୍ ନାଇଁ କରିକି କିଛି ବି ନାଇଁ। ମୋର୍ କାଁ ଯାଉଛେ, ମୋତେ ଏମାନେ ପଇସା ନାଇଁ ଦେବାର୍ କି ଭାଇ। ତ ଏତ୍କି ବଡ଼ ବି ୟୁଟ୍ୟୁବର ନୁହେଁ ହୁଏ ତାହେଲେ କି ମୋତେ ଇ ଡଟ୍ ଆଣ୍ଡ କି ବାଲେ ପ୍ରମୋଟ୍ କରବା ଲାଗି ଦେବେ। ତମେ ଜାଣିଥିବ ସବୁ ବ୍ରାଣ୍ଡ ହିଁ। ତ ମୋର୍ ପୁରା ଜେନୁଇନ୍ ସ୍କିନ୍ କେୟାର ଏଇଟା, ମୋତେ ଏତ୍କି ହିଁ ମୁଇଁ ଲଗାସି। ଆଉ ବାକି ରହିଲା ଯାହା ବି ସକାଳୁ କହିଥିଲି କି ଖାନା ପିନା ଏସବୁ ଜିନିଷ୍କେ ବହୁତ ଧ୍ୟାନ ଦେବ। ମୁଇଁ ଖାନା ପିନା ବହୁତ ଭଲସେ କରସି ଆଉ ବଡ଼ିକେ ହାଇଡ୍ରେଟ୍ ରଖବ ଫାର୍ଷ୍ଟ କଥା, ବହୁତ ପାନି ପିଇବ ଆଉ ଟ୍ରାଏ କରବ ଜୁସ୍ ଫୁସ୍। ଆଉ ଖରା ଦିନେ ଏଇଟା ଯେତ୍କି ଭିତରକେ ଲିକ୍ୱିଡ଼ ଯିବା ହେତ୍କି ଭଲ୍। ମାନେ କି ତରଭୁଜ ପାନି ବନେଇକି ପିଇ ପାରବ, ତରଭୁଜ ଖାଇପାରବ, ଫ୍ରୁଟ୍ସ କିଛି ଖାଇପାରବ, ପଇଡ଼ ପାଣି ପିଇବ, ଲସି ଫସି, ଦହି ଦୁହା ତ ଟ୍ରାଏ କରବ କିଛି ବି ପିଇକି ବଡ଼ିକେ ହାଇଡ୍ରେଟ୍ କରବା ଲାଗି। ତାପରେ ଦେଖବ ସ୍କିନ୍ର ଗ୍ଲୋ କେନ୍ତା। ତ ଆଜି ଲାଗି ଏତ୍କି, ଟାଟା, ଗୁଡ୍ ନାଇଟ୍। ମୁଁ ଯାଉଛେଁ ଶୋଇମି। ଆଉ ହଁ, ମୋ ନେଲ୍ ପଲିସ୍ କେନ୍ତା ଦିଶୁଛେ ସିଏ କହିବ। ତ ଚାଲ, ମୁଇଁ ପୁରା ବହୁତ ଟାୟାର୍ଡ଼ ହେଇଯାଇଛେଁ ସିରିୟସଲି, ତମେ ମାନେ ଦେଖିପାରୁଥିବ। ମୋତେ ବହୁତ ନିଦ ବି ଆସିଲାନ। ଇହାଦେ ଟାଇମ୍ କେତେ? 10:30 ହେଇଛି। ମୁଇଁ ଶୁନ୍ ଶୁନ୍ 11 ବାଜିବା, ମୋବାଇଲ୍ କୁଚୁର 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 ଟିକେ ଇନଷ୍ଟାଗ୍ରାମରେ ଚଲୁ। ତ ଆଜି ଲାଗି ଏତ୍କି, ଗୁଡ୍ ନାଇଟ୍, ଟାଟା।